ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ 15/2/2024 ତାରିଖ ନୂତନ ବସ୍ଷ୍ଟାଣ୍ଡ ବାଣିଜ୍ୟ ପରିବହନ ବିଭାଗ ତରଫରୁ ନିର୍ମାଣ ହୋଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 13ଟି ଜିଲ୍ଲାରେ 20 ବସ୍ଷ୍ଟାଣ୍ଡ ଶୁଭ ଉଦ୍ଘାଟନ ଓ ଲୋକାର୍ପିତ ହୋଇଯାଇଛି। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶକ୍ରମେ ମୁନିଗୁଡ଼ା ଟିକରପଡ଼ାଠାରେ ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ମନୋଜ ମହାଜନଙ୍କ ସଭାପତିତ୍ୱରେ ଆଜି ଅନୁସୂଚିତ ଜାତି ଓ ଜନଜାତି ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ସମ୍ମାନିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ବସ୍ଷ୍ଟାଣ୍ଡ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଓବିସି ମୋର୍ଚ୍ଚା ରାଜ୍ୟ ଉପଦେଷ୍ଟା ଶ୍ରୀ ପୃଥ୍ୱୀରାଜ ସାହୁ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା, ବିଷମକଟକ ଏସ୍ଡିପିଓ ପ୍ରମୋଦିନୀ ଓରାମ, ରାୟଗଡ଼ା ପରିବହନ ଅଧିକାରୀ ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ନୁଣ୍ଡ୍ରୁକା, ଶ୍ରୀମତୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଧବୀ କନ୍ଦପାଣି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କୁଶିଲିଆ ପ୍ରମୁଖ ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ା ବ୍ଲକ ବିଜେଡି ସଭାପତି ରତ୍ନଲାଲ ଜୈନ, ବିଜେଡି ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପ ମହିଳା ମାମାନେ, ଅଙ୍ଗନବାଡ଼ି କର୍ମୀ, ପ୍ରତ୍ୟେକ ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଜିଆର୍ଏସ୍ ଗୋପାଳ କରକରିଆ, ଅଜିତ ନାଗ ନୂତନ ବସ୍ଷ୍ଟାଣ୍ଡରେ ଆୟୋଜନ ହୋଇଥିବା ସଭା ପରିଚାଳନା କରିଥିଲେ। ସେହିପରି ଓ ଏ ସାମ୍ବାଦିକ ଓ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ ମିଡିଆ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଭାସ୍କର ରାଓ ସମେତ ବିଭିନ୍ନ ପଞ୍ଚାୟତରୁ ମହିଳା ଓ ପୁରୁଷ ଏବଂ ଯାତ୍ରୀମାନେ 2000ରୁ ଅଧିକ ଆସି ଯୋଗଦାନ କରି ଉଦ୍ଘାଟନ ସମୟରେ ଉପସ୍ଥିତ ରହିଥିଲେ। ବହୁଦିନର ଅପେକ୍ଷା ପରେ ଏହି ବସ୍ଷ୍ଟାଣ୍ଡଟି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଉଦ୍ଘାଟନ କାର୍ଯ୍ୟକ୍ରମ ହେବା ଦ୍ୱାରା ଏଥିରେ ବହୁ ଯାତ୍ରୀମାନେ ଓ ଅନେକ ଲୋକଙ୍କ ମଙ୍ଗଳ ହେବା ସହିତ ଏଥିରେ ବହୁ ଲୋକ ଉପକୃତ ହେବେ ବୋଲି ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସାଧୁବାଦ ଜଣାଇଛନ୍ତି।
ରାୟଗଡ଼ା ଜିଲ୍ଲାବାସୀ ଏବଂ ମୁନିଗୁଡ଼ା ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ବିଭିନ୍ନ ସ୍ତରରେ ଆଜି ଭିତ୍ତିଭୂମିର ବିକାଶ କିପରି ହୋଇପାରିବ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି। ବିଭିନ୍ନ ସମୟରେ ଲକ୍ଷ୍ମୀ ବସ୍ କଥା କୁହନ୍ତୁ କି ବସ୍ରେ ଆସି ବହୁତ ଲୋକ ହରକତ ହଇରାଣ ହେଉଥିଲେ, ଯଦ୍ୱାରା ଏହା ସୁବିଧାରେ ସୁଯୋଗ ହେଇପାରିବ ବୋଲି ଆଶା କରୁଛି। ଏବଂ ତାକୁ କିପରି ଭାବରେ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିବୁ କି ଯେ ପ୍ରତ୍ୟେକ ସ୍ତରରେ ତାକୁ ସମସ୍ତେ ଯେଉଁ ମେଣ୍ଟେନ୍ ଠାରୁ ଆରମ୍ଭ କରି ତାକୁ କିପରି ଭାବରେ ରକ୍ଷଣାବେକ୍ଷଣ କରିବାର ସହଯୋଗ କରିବେ ବିଭିନ୍ନ ପରି। ଯେହେତୁ ଏଇ ସମ୍ପତ୍ତି ଜନସାଧାରଣ, ତେଣୁ ଆକୁ କିପରି ଆଗକୁ ବଢ଼ିବେ ଏବଂ କିପରି ଭାବରେ ତାଙ୍କୁ ଏତେ ସୁବିଧା ସୁଯୋଗ କରାହେଇଛି, ତାକୁ ମେଣ୍ଟେନ୍ ଠିକ୍ ହେଲେ ନିଶ୍ଚିତ ଭାବେ ଅନେକ ଲୋକ ଏଠି ଉପକୃତ ହୋଇପାରିବେ। ଆର୍ଥିକ ସ୍ଥିତି କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ ବି ଉନ୍ନତ ହୋଇପାରିବ।
ସାର୍, ଗତକାଲି ଶେରଗଡ଼ ଏନ୍ଏସି ଡିକ୍ଲେୟାର ହେଲା, ମୁନିଗୁଡ଼ା କେବେ ହେବ ସାର୍?
ନିଶ୍ଚିତ ଭାବେ ତାକୁ ତଦାରଖ କରାହେଉଛି, ତାକୁ ଆଗାମୀ ଦିନରେ ତାକୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।